ଆଜି ପରବର୍ତ୍ତୀ ଖବରକୁ। ବିଜେପୁର ବିଧାନସଭା ଆସନରେ ଉପନିର୍ବାଚନ ଲାଗି ତାରିଖ ଘୋଷଣା ପରେ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି କସରତ। କିଏ ପ୍ରାର୍ଥୀ ହେବ ସେ ନେଇ ଚର୍ଚ୍ଚା ଓ ଆଲୋଚନା ଜୋର ଧରିଥିବା ବେଳେ ଆସନ୍ତା 2 ଦିନ ଭିତରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବୋଲି କହିଛି ବିଜେଡି। ଏଥିସହ ଦଳର କଣ ରଣନୀତି ରହିବ ସେ ନେଇ ଆସନ୍ତାକାଲି ନବୀନ ନିବାସରେ ଦଳର ବୈଠକ ବସିବ। ତୃଣମୂଳରୁ ଆସୁଥିବା ରିପୋର୍ଟ ବିଜେଡି ସୁପ୍ରିମୋଙ୍କୁ ପ୍ରଦାନ କରାଯିବ, ତାପରେ ବିଜେପୁର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି। ଏଥିସହ କୌଣସି ଦଳ ସହ ବୁଝାମଣା ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। କୌଣସି ଦଳ ସହ ବୁଝାମଣା କି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର ପ୍ରଶ୍ନ ଉଠୁନାହିଁ। ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। କାଲି ବାଜିଥିଲା ବିଜେପୁର ପାଇଁ ବିଗୁଲ ଏବଂ ତାରିଖ ନେଇ ଘୋଷଣା କରାଯାଇଥିଲା ଏବଂ ବିଜେପୁର ବିଧାନସଭା ଆସନରେ ଉପନିର୍ବାଚନ ନେଇ ତାରିଖ ଘୋଷଣା ପରେ ନିର୍ବାଚନକୁ ନେଇକି ଆରମ୍ଭ ହୋଇଯାଇଛି ଏକ ପ୍ରକାରର କସରତ। ତିନି ପ୍ରମୁଖ ଦଳ ଭିତରେ କିଏ ପ୍ରାର୍ଥୀ ହେବ ସେ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଆସନ୍ତା 2 ଦିନ ଭିତରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବା ନେଇ ବିଜେଡି କହିଛି। ଆଜି ପରବର୍ତ୍ତୀ ଖବରକୁ। ସରକାରଙ୍କର ବିଭିନ୍ନ ବିଭାଗର ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିବା ବିଜେଡି ନେତାମାନେ କୌଣସି ପାରିଶ୍ରମିକ ବା ପାରିତୋଷିକ ହେବେ ନାହିଁ, ନେବେ ନାହିଁ। ଏ ବାବଦରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସେମାନଙ୍କୁ ଏହି ସୁଯୋଗ ଦେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।